ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Love Guru Uttam. ସତରେ ଆଜି ଗୋଟେ ବହୁତ ଦୁଃଖଦାୟକ ଭିଡ଼ିଓ ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁ। କାହିଁକି ନା ଦେଖନ୍ତୁ, ୟୁଟ୍ୟୁବ୍ ହେଉ କିମ୍ବା ଇନଷ୍ଟା, ଯେକୌଣସି ପ୍ଲାଟଫର୍ମରେ ଆମକୁ ଗ୍ରୋ କରିବା ପାଇଁ ହେଲେ ସପୋର୍ଟ ଦରକାର। ବିନା ସପୋର୍ଟିଂରେ କେବେ ଆମେ ସେଠି ଗ୍ରୋ କରିପାରିବା ନାହିଁ। ସେମିତି ସେଇ ସପୋର୍ଟିଂ ପାଇଁ ଆମେ ଗୋଟେ ଗ୍ରୁପ୍ ଖୋଲିଥିଲୁ, ଓଡ଼ିଆ ଭାଇ ସପୋର୍ଟେଡ଼ ଗ୍ରୁପ୍। ଗ୍ରୁପ୍ର ନାଁ ହେଉଛି ଓଡ଼ିଆ ଭାଇ ସପୋର୍ଟେଡ଼ ଗ୍ରୁପ୍। ସେ ଗ୍ରୁପ୍ରେ ମିନିମମ୍ଟା ଆମେ 2000 ପରେ ମେମ୍ବର ଅଛୁ। ସେ ମେମ୍ବର ସବୁ ଆମେ ଗୋଟେ ପରିବାର ସଦସ୍ୟ ରକମ ଚଳୁ। ପ୍ରତ୍ୟେକ ଦିନ ସମସ୍ତେ ନିଜ ନିଜ ଦୁଃଖ ସୁଖ ସେୟାର କରନ୍ତି ସେ ଗ୍ରୁପ୍ ମାଧ୍ୟମରେ। ସମସ୍ତଙ୍କ ଭିଡ଼ିଓକୁ ସମସ୍ତେ ସପୋର୍ଟ ବି କରନ୍ତି। ସେମିତି ଗୋଟେ କଥା କ'ଣ ହେଇଛି, ଆମ ଗ୍ରୁପ୍ର କାଲି ଗୋଟେ ମେମ୍ବରଙ୍କର, ଜଣ ମେମ୍ବରଙ୍କର କାଲି ଡେଥ୍ ହେଇଗଲା। ଆକ୍ସିଡେଣ୍ଟରେ ଗୋଟେ ଡେଥ୍ ହେଇଗଲା। ଯାହାଙ୍କର ଡେଥ୍ ହେଇଛି, ସେ ଗୋଟେ ବହୁତ ଭଲ ଲୋକ। କାହିଁକିନା ଆମ ଗ୍ରୁପ୍ରେ ସେ ଯେତିକି ସମୟ ରୁହନ୍ତି ନା, ସମସ୍ତଙ୍କ ମନରେ ଖୁସି ଭରନ୍ତି, ବହୁତ କମେଡ଼ି ଟାଇପ୍ର କଥା କହନ୍ତି ଆଉ ବହୁତ ଭଲ ଲୋକଟେ ବି ଥିଲେ। ତାଙ୍କର କାଲି ଡେଥ୍ ହେଇଗଲା। ସେ ଯେଉଁ ଲୋକଙ୍କର ଡେଥ୍ ହେଇଛି, ତାଙ୍କ ଘର ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ଚନ୍ଦ୍ରଗିରି ନିକଟରେ। ତାଙ୍କର ଆକ୍ସିଡେଣ୍ଟ ହେଇକି ସେ ଜାଗାରେ ଡେଥ୍ ହେଇଯାଇଛି। ସତରେ ଆମ ଗ୍ରୁପ୍ର ସବୁ ମେମ୍ବର ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ମୁଁ ବି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ପ୍ରାର୍ଥନା କରୁଛି। ଗୋଟେ କଥା ମୁଁ କହୁଛି, ଏ ମଣିଷ ଜୀବନରେ ନା କିଛି ନାହିଁ। ଆଜି ଆମେ ଯେଉଁ ଗର୍ବ ଅହଙ୍କାର ସବୁ ମନରେ ରଖିଛେ, କାଲି ସେ କେବେ ନଥିବ। ଆଉ ଆମ ଗ୍ରୁପ୍ର ପ୍ରତ୍ୟେକଟି ମେମ୍ବର ନା ତାଙ୍କ ପାଇଁ ଆଜି ବହୁତ ଦୁଃଖିତ ଅଛନ୍ତି। 2 ଦିନ ହେଇଯିବ ଆଜିକି। 2 ଦିନ ଯାଏଁ କେବଳ ତାଙ୍କରି ବିଷୟରେ ଆମର କଥା ଚାଲିଛି। କୌଣସି ବାହାର କଥା ଗ୍ରୁପ୍ରେ କୌଣସି ଭିଡ଼ିଓ ନା କୌଣସି କଥା ନାହିଁ। କାହିଁକି ସେ ଆମ ଗ୍ରୁପ୍ର ଗୋଟେ ସବୁଠୁ ଭଲ ଲୋକ ଥିଲେ। ତାଙ୍କର ପ୍ରତ୍ୟେକଟି କଥା ସମସ୍ତେ ମନରେ ଖୁସି ହୁଏ, ସମସ୍ତେ ଓଠରେ ହସ ଆଣେ। କାହିଁକିନା ସେ ଏମିତି ଗୋଟେ ବହୁତ ଖୁସିର ମଣିଷ ଥିଲେ। ଆଜି ଆମ ଗହଣରେ ସେ ନାହାନ୍ତି କି ଆଜି ଆମ ଗହଣରେ ସେ ନାହାନ୍ତି, ଚାଲିଯାଇଛନ୍ତି, ଆମ ଗ୍ରୁପ୍ରେ ନାହାନ୍ତି, ବଟ୍ ତାଙ୍କ ସ୍ମୃତି ସାରା ଜୀବନ ଆମ ଗ୍ରୁପ୍ରେ ବଞ୍ଚିକି ଥିଲା, ବଞ୍ଚିକି ସେ ବଞ୍ଚିକି ରହିବ। ଆମର ଏତେ ସୁନ୍ଦର ଗ୍ରୁପ୍, ଏ ଗ୍ରୁପ୍ରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତି, ସମସ୍ତେ ସମସ୍ତଙ୍କୁ ରେସପେକ୍ଟ ବି ଦିଅନ୍ତି। ସେଥିଲାଗି ତାଙ୍କ ସ୍ମୃତି ସାରା ଜୀବନ ଆମ ସହିତ ରହିବ। ଆମ ଗ୍ରୁପ୍ରୁ ଜଣେ ମେମ୍ବର ଚାଲିଯାଇଛନ୍ତି, ଆମ ଗ୍ରୁପ୍ରୁ ଜଣେ ସଦସ୍ୟ ଚାଲିଯାଇଛନ୍ତି, ଆମକୁ ବହୁତ ସାରା ସତରେ ଦୁଃଖ ହେଉଛି। ଗ୍ରୁପ୍ର ପ୍ରତ୍ୟେକଟି ମେମ୍ବର ତରଫରୁ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ଗୋଟେ ଗୋଟେ ଥର ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ବାକି ଆଉ ଗୋଟେ କଥା ମୁଁ କହି ରଖୁଛି, ମଣିଷ ଜୀବନଟା ଗୋଟେ ପାଣି ଫଟକା, ଏ ଜୀବନରେ କିଛି ନାହିଁ। ଆଜି ଯିଏ ଆମ ସହିତ ଅଛି, କାଲି ସେ ଆମ ସହିତ ଥିବ କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଆଜି ଆପଣଙ୍କ ପାଇଁ ଭିଡ଼ିଓଟା ବନାଉଛି, କାଲି ମୁଁ ଥିବି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବାସ୍, ଯେତିକି ଦିନ ଆମେ ଦୁନିଆରେ ରହିବା ନା, ସଦାବେଳେ ଚେଷ୍ଟା କରନ୍ତୁ ହସ ଆଉ ଖୁସି ରହିବା। ଆଉ ଆମ ଗ୍ରୁପ୍ର ପ୍ରତ୍ୟେକଟି ମେମ୍ବର ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। କାହିଁକିନା ଯେତେବେଳେ ସେ ଗ୍ରୁପ୍ ଭିତରକୁ ଆସନ୍ତି, କେତେବେଳେ ଭଏସ୍ ମେସେଜ୍ ଦିଅନ୍ତି ନା, ସେତେବେଳେ ସମସ୍ତଙ୍କୁ ସେ ଖୋଜନ୍ତି। ଏମିତି ଟୋଟାଲି 2000 ମେମ୍ବର, ସେ ସମସ୍ତଙ୍କ ନାଁ କହିପାରିବେ। ଏତେ ଭଲ ଲୋକ ଥିଲେ, ଏତେ ଭଲ ପାଇବା ଦେଉଥିଲେ ଆମ ଗ୍ରୁପ୍କୁ। ସେଥିଲାଗି ଆମ ଗ୍ରୁପ୍ ଆଜି ବହୁତ ଦୁଃଖିତ ସତରେ। ଓଡ଼ିଆ ଭାଇ ସପୋର୍ଟେଡ଼ ଗ୍ରୁପ୍ ଗୋଟେ ବହୁତ ଭଲ ଗ୍ରୁପ୍। କାହିଁକିନା କୌଣସି ପ୍ଲାଟଫର୍ମ ଉପରେ, ୟୁଟ୍ୟୁବ୍ ହେଉ କିମ୍ବା ଇନଷ୍ଟା, ଯେକୌଣସି ପ୍ଲାଟଫର୍ମ ଆମ ଭିଡ଼ିଓ ଗ୍ରୋ କରିବା ପାଇଁ ହେଲେ ନିହାତି ଆମକୁ ଗୋଟେ ସପୋର୍ଟ ଦରକାର। ସେ ସପୋର୍ଟ ଆମ ଓଡ଼ିଆ ଭାଇ ସପୋର୍ଟେଡ଼ ଗ୍ରୁପ୍ ଦିଏ ସତରେ। ଅନାଦି ଭାଇଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଆପଣଙ୍କୁ କିଛି ଭିଜୁଆଲ୍ ଦେଖାଉଛି, ଆପଣ ଦେଖନ୍ତୁ। ଏଇ ଜାଗାରେ ଆଉ ଏମିତି ଆକ୍ସିଡେଣ୍ଟ ହେଇଥିଲା। ଦେଖନ୍ତୁ ଭାଇଙ୍କ ଫ୍ୟାମିଲିରେ ଭାଇଙ୍କର ସ୍ତ୍ରୀ, ତାଙ୍କ ମିସେସ୍ ଯିଏ 2 ବର୍ଷ ପୂର୍ବରୁ ଡେଥ୍ କରିଯାଇଥିଲେ କ୍ୟାନ୍ସର ରୋଗରେ, ଆଉ ତାଙ୍କର ଦୁଇଟି ପିଲା, ଭାଇ ବି କାଲି ଡେଥ୍ କରିଗଲେ। ସତରେ ସେ ଛୁଆ ଦୁଇଟାଙ୍କ ଭବିଷ୍ୟତ କ'ଣ ହେବ? ସେ ଛୁଆ ଦୁଇଟାଙ୍କୁ କିଏ ଆଦରିବ? କେତେ ଯେ ଦୁଃଖ ସେ ଛୁଆଙ୍କ ଉପରେ ବିତିବ, ସେଇଟା ବହୁତ ଦୁଃଖଦାୟକ କଥା। ଭାଇ ଆମ ପାଖରେ ନାହାନ୍ତି କି ଆମ ଗ୍ରୁପ୍ରେ ଆଉ ଭଏସ୍ ମେସେଜ୍ ଦେଇପାରିବାନି, କିନ୍ତୁ ସତରେ ତାଙ୍କ ସ୍ମୃତି, ତାଙ୍କ ଭଲ ପାଇବା ଆମ ପାଇଁକା ଯେମିତି ଥିଲା, ସେମିତି ଆମେ ସାରା ଜୀବନ ସମସ୍ତେ ସାଇତି ରଖିବା। କାହିଁକିନା ଭାଇ ଜଣେ ସେମିତି ଭଲ ମଣିଷ ଥିଲେ। ଅନାଦି ଭାଇ ଯେବେ ବି ଗ୍ରୁପ୍ରେ ଆସନ୍ତି ନା, ସମସ୍ତେ ଖୋଜନ୍ତି, ସମସ୍ତଙ୍କୁ ସେ ବହୁତ ରେସପେକ୍ଟ ଦିଅନ୍ତି। ତାଙ୍କଠୁ ଛୋଟ ବି ଯିଏ, ସେ ରେସପେକ୍ଟ ଦେଇ କଥା କୁହନ୍ତି। ସତରେ ସେ ସମସ୍ତେ ମନ ଏ ଦୁନିଆରେ ସିନା ସେ ରହିପାରିଲେନି, ବଟ୍ ସମସ୍ତେ ମନରେ ସେ ରାଜ କରୁଥିଲେ, ରାଜ କରିବେ। ଆମ ଗ୍ରୁପ୍ର ପ୍ରତ୍ୟେକଟି ମେମ୍ବର ତାଙ୍କୁ ଝୁରୁଛନ୍ତି ଆଉ ସାରା ଜୀବନ ବି ଝୁରୁଥିବେ। ସେ ଗ୍ରୁପ୍ର, ଆମ ଗ୍ରୁପ୍ର ସେ ଜଣେ ଏମିତି ମେମ୍ବର ଥିଲେ। ତାଙ୍କ ପାଇଁ ସତରେ ମୋ ମନ ବି ବହୁତ ସାରା ଦୁଃଖ। ଏତିକି ମୁଁ କହୁଛି, ଅନାଦି ଭାଇଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଭଗବାନ ଯେଉଁଠି। ଜୟ ଜଗନ୍ନାଥ, ଅନାଦି ଭାଇଙ୍କ ଆତ୍ମାକୁ ସଦାବେଳେ ଶାନ୍ତି ଦିଅନ୍ତୁ। ଆମ ଜୀବନରୁ ଯିଏ ଜଣେ ଚାଲି ଯାଇଛନ୍ତି କି ଆମ ଗ୍ରୁପ୍ରୁ କି ଆମ ଦୁନିଆରୁ ଯିଏ ଜଣେ ଚାଲି ଯାଇଛନ୍ତି, ସେ ତାକୁ ଫେରିବେନି। ବାସ୍, ଆମେ ସମସ୍ତେ ଏତିକି ଗୋଟେ ଶାନ୍ତି ପ୍ରାର୍ଥନା କରିବା ତାଙ୍କ ପାଇଁ, ତା ଆତ୍ମା ଯେମିତି ଶାନ୍ତି ପାଉ ବୋଲି ଗୋଟେ ସମସ୍ତେ ଗୋଟେ ଭଗବାନ ପାଖରେ ଗୋଟେ ପ୍ରାର୍ଥନା କରିବା। ରହିଲି। ଦେଖନ୍ତୁ, ଏ ଗ୍ରୁପ୍ ମାଧ୍ୟମରେ ଆମେ ସମସ୍ତେ କିଏ କେଉଁଠିକାର, କିଏ କାହାକୁ ଜାଣନ୍ତି ନାହିଁ, ବଟ୍ ଆମେ ସମସ୍ତେ ଏକାଠି ଗୋଟେ ନିଜ ପରିବାର କେମିତି ଚଳୁଛୁ ଏ ଗ୍ରୁପ୍ ମାଧ୍ୟମରେ। ସେ ଗ୍ରୁପ୍ରେ ଜଣେ ମେମ୍ବର ଚାଲିଯାଇଛି, ବହୁତ କଷ୍ଟ ଆମକୁ ହେଉଛି। ଆଶା କରୁଛି ଆମ ଗ୍ରୁପ୍ର ପ୍ରତ୍ୟେକଟି ମେମ୍ବର ଅନାଦି ଭାଇଙ୍କ ପାଇଁ ଗୋଟେ ଥର ଭଗବାନଙ୍କ ପାଖରେ ଶାନ୍ତି ପ୍ରାର୍ଥନା କରନ୍ତୁ, ତାଙ୍କ ଆତ୍ମାକୁ ଯେମିତି ଶାନ୍ତି ମିଳିବ। ରହିଲି।